ଗଞ୍ଜାମ ଜିଲ୍ଲାରେ କାଳ ସାଜିଲା କାଳବୈଶାଖୀ। ଘଡ଼ଘଡ଼ି, ପବନ ଓ ବର୍ଷା ସାଙ୍ଗକୁ କିଛି ସ୍ଥାନରେ କୁଆପଥର ମଧ୍ୟ ପଡ଼ିଛି। ଦିଗପହଣ୍ଡି, ଚିକିଟି, ନୂଆପଡ଼ା, ଚାନ୍ଦପୁର ଓ ପାତ୍ରପୁର ଅଞ୍ଚଳ ସମେତ ଅନେକ ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। ଘୂର୍ଣ୍ଣିଝଡ଼ରେ କିଛି ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଦିଗପହଣ୍ଡି ରିପୋର୍ଟର ରବୀନ୍ଦ୍ର ଡାକୁଆ ସିଧାସଳଖ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କାଳବୈଶାଖୀର କ'ଣ ପ୍ରଭାବ ଦେଖିବାକୁ ମିଳିଛି?
ନିଶ୍ଚିତ ରୂପେ ସୁନିତା, ଗତକାଲି ଯେଉଁ କାଳବୈଶାଖୀର ପ୍ରଭାବ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ନୂଆପଡ଼ାରେ ପଡ଼ିଛି, ଏବେ ଆମେ ଗୋଟେ କ୍ଷତରେ ଅଛୁ, କାରଣ ସେମାନେ କୁହନ୍ତି ଯେ ଏମିତିକା କାଳବୈଶାଖୀ ସେମାନେ ପୂର୍ବରୁ କେବେ ଦେଖିନଥିଲେ। ଆଜ୍ଞା, କ'ଣ କହିବେ, କେମିତିକା କାଳବୈଶାଖୀ ଗତକାଲି ହେଇଥିଲା?
କାଲିର ବର୍ଷା ବହୁତ ଗୁଡ଼ିଏ କାଉପଥର ଆଉ ପବନ ବର୍ଷା ଏମିତି ପ୍ରାୟ ମୁଁ ପିଲା ଛୋଟବେଳରୁ କେବେ ଦେଖିନାହିଁ। ଏତେ ଜୋରରେ ବର୍ଷା ହେଲା ଆଉ ଗଛପତ୍ର ସବୁ ଯାକ ପୁରା ଧ୍ୱଂସ ହେଇଯାଇଛି, ସବୁ ଯାକ କିଛି ନାହିଁ, ମାଟି ମିଶିଗଲା ଫସଲ ସବୁ ଗୁଡ଼ାକ। ଏବେ ତ ସବୁ ତୁରଡ଼ା, ବାଇଗଣ, କଲରା ଆଉ କାକୁଡ଼ି, ତରଭୁଜ, ଏ କୁନ୍ଦୁରୁ ସବୁ ଗୁଡ଼ା ଲଗେଇଥିଲୁ, କଟି ପୋଟଳ ବି ଲଗେଇଥିଲୁ। ଏ ପଣସ, ଆମ୍ବ ସବୁ ଗଛ, ଲେମ୍ବୁ ବି ସବୁ ଯାକ ଝଡ଼ିଯାଇଛି, ଆଉ କିଛି ନାହିଁ। ଆଉ ସବୁ ଯାକ ଫସଲ ପୁରା ନଷ୍ଟ ହେଇ କ୍ଷତି ବସିଛୁ ଚାଷୀ।
ଏମିତି କାଳବୈଶାଖୀ ଆଗରୁ କେବେ ଦେଖିଥିଲେ?
ହଁ, ଆଗରୁ ଏମିତି କେବେ ହେଇନି, ଏଇଟା ଆମର ଏଇଠି ନୂଆ। ହଁ, କାଳବୈଶାଖୀ କେବେ ହେଇନି।
କ'ଣ କହିବେ?
ଆଜ୍ଞା, ମୁଁ ନୂଆପଡ଼ା ଗ୍ରାମବାସୀ ନୀଳାଦ୍ରି ନାୟକ କହୁଛି। ଏମିତିକା ଘୂର୍ଣ୍ଣିଝଡ଼, କାଳବୈଶାଖୀ, ବରଫ, ଆମର କୁଆପଥର ବୃଷ୍ଟି ପୂର୍ବରୁ ଆମେ କେବେ ବି ଦେଖିନୁ। ଆଜିକି ପ୍ରାୟ 45 ବର୍ଷ ହେଲା ଆମକୁ ଆମେ କେବେ ଦେଖିନଥିଲୁ। ଆ ଦ୍ୱାରା ବହୁତ କ୍ଷୟକ୍ଷତି ହେଇଛି। କେବଳ ନୂଆପଡ଼ା ନୁହଁ, ନୂଆପଡ଼ା ପଞ୍ଚାୟତ, ତା ସହ ଚାନ୍ଦପୁର ପଞ୍ଚାୟତ, ଲାଲମେଣ୍ଟା ପଞ୍ଚାୟତ, ପ୍ରାୟ ସବୁ ଅଞ୍ଚଳର ବିରାଟ ବିରାଟ ଗଛ ପଡ଼ି ଭୁଷୁଡ଼ି ପଡ଼ିଯାଇଛି। ନୂଆପଡ଼ାର ମା ଅନ୍ନପୂର୍ଣ୍ଣାଙ୍କ ଦଧିନଉତି ଉପରେ ଗୋଟେ ବିରାଟ ବଡ଼ ଗୋଟେ ନଡ଼ିଆ ଗଛ ପଡ଼ି ତା ଦଧିନଉତି ଭଗ୍ନ ଅବସ୍ଥା ହେଇଯାଇଛି। ଏବଂ ନୂଆପଡ଼ାର ପ୍ରାୟ ଅଞ୍ଚଳ, ପ୍ରାୟ ସ୍ଥାନରେ ବିରାଟ କାୟ ଗଛ ପଡ଼ି ବହୁତ କ୍ଷୟକ୍ଷତି ହେଇଛି। ଏପରିକି ପଶୁ ଚିକିତ୍ସାଳୟର ପ୍ରାଚୀର ନଷ୍ଟ ହେଇଯାଇଛି, ସେଇଟାର ଥିବା ନଳକୂଅଟା ବି ଭାଙ୍ଗି ଯାଇଛି। ଆଉ ଛତୁ ବାଡ଼ ସବୁ ଚାଷୀମାନଙ୍କର ଅବସ୍ଥା ବହୁତ ଅସୁବିଧାରେ କ୍ଷତି ହେଇଛି।
କିଛି ମା ଅଛନ୍ତି, ପ୍ରତିକ୍ରିୟା ନେଇଯିବା।
ଆଜ୍ଞା, ସବୁ ନଷ୍ଟ ଆଜ୍ଞା, କିଛି ଗୁଡ଼ିଏ ନାହିଁ ଆଉ, ସବୁ ଯାକ କ୍ଷତି। ବୋଇତାଳୁ, ବାଇଗଣ, ସବୁ ଜିନିଷ ମୂଲିଆ ପଇସା କିଣିଦବ କ'ଣ, ମୂଲିଆ ଲାଗିଯାଇଛି 50 50, ବେଶୀ ନଷ୍ଟ କ୍ଷତି।
ହଁ, ଏଇଠି ମତେ ହଁ, ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ସୁନିତା, ଇଏ ଥିଲା ପ୍ରତିକ୍ରିୟା। ଯେହେତୁ କାଳବୈଶାଖୀ ଅନେକ ଲୋକଙ୍କର ଫସଲକୁ ମଧ୍ୟ ଉଜାଡ଼ି ଦେଇଛି, ସୁନିତା।
ଫସଲ ମଧ୍ୟ ନଷ୍ଟ ହୋଇଛି କାଳବୈଶାଖୀ ପ୍ରଭାବରେ। କିଭଳି ଭାବରେ ପ୍ରଭାବ ରହିଛି କାଳବୈଶାଖୀର, ଅଧିକ ସୂଚନା ପାଇଁ ରବୀନ୍ଦ୍ର ଡାକୁଆ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସିଧାସଳଖ।